କିମ୍ବା ପଣା ଆପଣ ତ ବହୁତ ପ୍ରକାର ପିଇଥିବେ, କିନ୍ତୁ ଏଥର ପଣା ସଂକ୍ରାନ୍ତିରେ ନିଶ୍ଚିନ୍ତ ବନେଇ ନିଅନ୍ତୁ ଆଜିର ଏଇ ସୁନ୍ଦର ସୁଆଦିଆ ପାଚିଲା ଆମ୍ବର ପଣା, ଯାହା ବନେଇବା ତ ଖୁବ୍ ସହଜ, ବାସ୍ନାରେ ଭରପୁର ହେଇଥାଏ ଆଉ ଥଣ୍ଡା ଥଣ୍ଡା ପିଇବା ପାଇଁ ମଜା ଆସିଯାଇଥାଏ, ଶାନ୍ତି ଲାଗିଥାଏ। କେବଳ ପଣା ସଂକ୍ରାନ୍ତି ନୁହଁ, ବିଶେଷ କରି ଏ ଖରା ଦିନରେ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ .comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ଆମକୁ ଦରକାର ପାଚିଲା ମିଠା ଆମ୍ବ। ଯେତିକି ବଢ଼ିଆ ସୁନ୍ଦର ଆମ୍ବ ଆପଣ ନେଇଥିବେ, ସେତିକି ସୁନ୍ଦର ପଣାର ରଙ୍ଗ, ବାସ୍ନା ଆଉ ସ୍ୱାଦ ଆସିଥାଏ। ତ ଭଲସେ ଧୋଇ ନେଲା ପରେ ଏଠି ମୁଁ ପାଚିଲା ଆମ୍ବକୁ କାଟି ନେଉଛି। ଦେଖିପାରୁଛନ୍ତି, ଆର ମାଂସ ଯେଉଁଟା ରହିଲା କିମ୍ବା ପଲ୍ପ ରହିଲା, ତାକୁ କାଢ଼ି ନେବା ପାଇଁ ଦୁଇଟି ପ୍ରୋସେସ୍ ମୁଁ ଦେଖାଉଛି। ଗୋଟିଏ ଏମିତିଆ ଛୁରୀ ସାହାଯ୍ୟରେ କାଟିଲେ ଆରାମସେ ବାହାରିଯାଏ, ଆଉ ଗୋଟିଏ ଏମିତିଆ ଆପଣ ପୁରା ସାଧାରଣ ଉପାୟରେ ଏମିତିଆ ଚାମଚରେ ବି କାଢ଼ି ନେବେ। ତ ଯେଉଁଠି ଆପଣଙ୍କ ପସନ୍ଦ ସେଇ ଅନୁସାରେ କରିନେବେ। ତା ସାଙ୍ଗକୁ ଦେଖନ୍ତୁ, ଟାକୁଆ ଯେଉଁଟା ରହିଲା, ଆପଣ ସେମିତିଆ ଖାଲି ଖାଇପାରିବେ, ନହେଲେ ତ ଟାକୁଆରୁ ମଧ୍ୟ ଆପଣ ଏମିତି ଛୁରୀ ସାହାଯ୍ୟରେ କାଢ଼ି ନେବେ ଯେତିକି ବାହାରୁଛି ପଲ୍ପ ତାର ସବୁ। ତ ଏଇଭଳିଆ କରିକି ଦେଖନ୍ତୁ, ଏମିତିଆ ମୁଁ ଆକୁ ସବୁ କାଢ଼ି ନେଲା ପରେ ଦେଇଦେଉଛି ଗୋଟେ ଶୁଖା ବ୍ଲେଣ୍ଡିଂ ଜାର୍ରେ, ଯାହା ସହିତ ଏଠି ମୁଁ ଦେଇଦେଇଛି ମିଠା ପାଇଁ ଚିନି। ତ ପ୍ରଥମେ 2 ବଡ଼ ଚାମଚ ଦେଇଦେଇଛି, ପରେ ପୁଣି ଦରକାର ହେଲା ଆମେ ସ୍ୱାଦ ଅନୁସାରେ ଦେବା, କାରଣ ଆମ୍ବ ମିଠା ବି ରହିଥାଏ, ଖଟା ବି ରହିଥାଏ। ତା ସାଙ୍ଗକୁ ଏଠି ମୁଁ ଦେଇଦେଇଛି ବରଫର ଖଣ୍ଡ କିଛି, କିମ୍ବା ଆପଣ ପୁରା ଚିଲ୍ଡ ଥଣ୍ଡା ଥଣ୍ଡା ପାଣି ଦେଇପାରିବେ, କିମ୍ବା ଚାହିଁଲେ ନର୍ମାଲ ପାଣି ମଧ୍ୟ, ଯେମିତି ଆପଣଙ୍କୁ ପସନ୍ଦ ଦେଇକି ଆକୁ ଆମକୁ ଗ୍ରାଇଣ୍ଡ କରି ନେବାର ଅଛି ପୁରା ଚିକ୍କଣ ଭାବରେ। ଯାହାକୁ ଏଠି ମୁଁ ଦେଖନ୍ତୁ ଏମିତି ଗୋଟେ କପ୍ କେବଳ ପ୍ରଥମେ ପାଣି ଦେଇକି ଗ୍ରାଇଣ୍ଡ କରି ନେଇଛି ବହଳିଆ ଆଉ ଚିକ୍କଣ କରିକି, କିମ୍ବା ଆପଣ ଆଉ କିଛି ବରଫର ଖଣ୍ଡ ଦେଇ ବି ଏମିତି ଗ୍ରାଇଣ୍ଡ କରିପାରିବେ। ଆଉ ଏବେ ଏଥିରେ ଆମେ ବାକି ସବୁ ଜିନିଷକୁ ଆଡ଼୍ କରିନେବା। ତ ପ୍ରଥମେ ଏଠି ମୁଁ ଦେଇଦେଉଛି 4 ବଡ଼ ଚାମଚ ଫ୍ରେଶ୍ ଦହି, ଆଉ ତା ସାଙ୍ଗକୁ ଦେଇଦେଲି 4 ଚାମଚ ମଧ୍ୟ ସେମିତି ଛେନା। ସବୁ ଜିନିଷକୁ ସମାନ ପରିମାଣରେ ଦେଉଛି, ଆପଣ ସେଇ ଅନୁସାରେ କମ୍ ବେଶୀ ଯେତିକି ଆପଣଙ୍କୁ ପସନ୍ଦ ଦେଇଦେବେ। ତା ସାଙ୍ଗକୁ ଏଠି ମଧ୍ୟ ମୁଁ ଦେଇଦେଲି ନଡ଼ିଆର କୋରା, ଯେଉଁଟାକି 4 ଚାମଚ ମଧ୍ୟ, ଆଉ ଦେଇଦେଲି ମିଠା ବୁନ୍ଦି, ଯେଉଁଟା ସୁନ୍ଦର ଦେଖାଯିବ, କଲରଫୁଲ୍ ଦେଖାଯିବ, ଇଏ ମଧ୍ୟ 4 ଚାମଚ। ଆଗରୁ ଆମ ଚ୍ୟାନେଲରେ ବୁନ୍ଦିର ରେସିପି ମଧ୍ୟ ଅପଲୋଡ଼ ହେଇଛି, ଉପରେ ଆସୁଥିବା I କାର୍ଡ଼ରେ କିମ୍ବା ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବାର ରେସିପିର ଡିଟେଲ୍ସ। ତା ସାଙ୍ଗକୁ ଦେଇଦେଇଛି କଳା ଗୋଲମରିଚର ଗୁଣ୍ଡ, ଯେଉଁଟାକି ଯେକୌଣସି ବି ପଣାରେ ଦେବା ଦ୍ୱାରା ସୁନ୍ଦର ତ ଦେଖାଯାଇଥାଏ, ଟେଷ୍ଟ ବାସ୍ନା ବଢ଼ିଆ ଆସିଥାଏ, ଆଉ ତା ସାଙ୍ଗକୁ ଖାଇବା ଜିନିଷକୁ ଜଲ୍ଦି ହଜମ ବି କରିଥାଏ, ପେଟ ପାଇଁ ବଢ଼ିଆ ହେଇଥାଏ। ତ ନେବେ ନିହାତି କଳା ଗୋଲମରିଚକୁ। ତା ସାଙ୍ଗକୁ ଯଦି ଆପଣଙ୍କୁ କିଛି ଫ୍ଲେଭର ବି ଆଡ଼୍ କରିବାକୁ ଥାଏ, ତେବେ ଗୁଜୁରାତିର ଗୁଣ୍ଡ ଦେଇପାରିବେ, କିନ୍ତୁ ଏଠି ଆମ୍ବର ପୁରା ବଢ଼ିଆ ପରଫେକ୍ଟ ଟେଷ୍ଟ ବାସ୍ନା ଆସିବାକୁ ମୁଁ ଆଉ କିଛି ଗୁଜୁରାତି ଗୁଣ୍ଡ କି କିଛି ବି ଆଡ଼୍ କରୁନି। ତ ପ୍ରଥମେ ଆମକୁ ଏମିତି ସବୁ ଜିନିଷକୁ ହାଲକା ହାତରେ ଗୋଳେଇ ନେବାର ଅଛି। ବିଲକୁଲ ବି ମନେ ରଖନ୍ତୁ, ଏଥିରେ ହେଉ କିମ୍ବା ପଣା ଜିନିଷରେ, ଯେକୌଣସି ବି ପଣା କରୁଛନ୍ତି, ତାକୁ ହାତରେ ଚକଟିବେନି। ଏମିତି ଖଦଡ଼ା ଖଦଡ଼ା ସବୁ ଜିନିଷ ଥିଲେ ସୁନ୍ଦର ଦେଖାଯିବା ସାଙ୍ଗକୁ ଖାଇଲା ବେଳେ କିମ୍ବା ପିଇବା ସମୟରେ ବହୁତ ବଢ଼ିଆ ଟେଷ୍ଟ ବି ଆସିଥାଏ। ତ ସବୁ ଜିନିଷକୁ ଗୋଳେଇ ନେଲା ପରେ ଏବେ ଏଠି ମୋତେ ଆଉ ଟିକେ ମିଠା ପାଇଁ ଚିନି ଦରକାର। ଆପଣଙ୍କର ଆମ୍ବ ଖଟା ମିଠା ଯେତିକିରେ ଥିବ ସେଇ ଅନୁସାରେ ସ୍ୱାଦ ଅନୁସାରେ ଏଠି ଦେଇଦେବେ ଚିନିକୁ। ମୁଁ ଏଠି ଚିନିର ଗୁଣ୍ଡ ଦେଇଦେଉଛି, ଯେଉଁଟାକି ଜଲ୍ଦି ମିଶି ଯାଇଥାଏ। ଆପଣ ଗୋଟା ଚିନି ବି ଦେଇପାରିବେ କିମ୍ବା ଗୁଡ଼ ଦେଇପାରିବା ଜାଗାରେ ମିଶ୍ରି ଗୁଣ୍ଡ କିମ୍ବା ମିଶ୍ରି ପାଣି, ଯେଉଁଟା ବି ଆପଣଙ୍କୁ ପସନ୍ଦ ସ୍ୱାଦ ଅନୁସାରେ ଦେଇଦେବେ। ଆଉ ତା ସାଙ୍ଗକୁ ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡ ବି ପୁଣି ଦେଇଦେଲି, ଯେଉଁଟାକି ପାଖାପାଖି ଅଧା ଚାମଚ ଏଠି ମୁଁ ଟୋଟାଲ୍ ୟୁଜ୍ କରିଛି। ଆପଣ ବେଶୀ ବି ଦେବେନି, ନହେଲେ ତ ପୁଣି ରାଗ ରାଗ ଟେଷ୍ଟ ଆସିଯିବ, ତେଣୁ କେୟାରଫୁଲି ଅଳ୍ପ ଅଳ୍ପ କରିକି ବି ଆଡ଼୍ କରିପାରିବେ। ତା ସାଙ୍ଗକୁ ଏଠି ମୁଁ ଦେଇଦେଲି ଦେଖନ୍ତୁ ପାଣି, ନର୍ମାଲ୍ ହେଉ କିମ୍ବା ଚିଲ୍ଡ ପାଣି ଆବଶ୍ୟକ ଅନୁସାରେ ମଧ୍ୟ ଦେଇଦେବେ। ମନେ ରଖିବେ, ସବୁ ଜିନିଷ ଦେଇଦେଲା ପରେ ଯଦି ଆପଣ ଏମିତି ରଖିଦେଉଛନ୍ତି ଫ୍ରିଜ୍ରେ ୟାକୁ, ତେବେ ଆଉ ଟିକେ ବହଳିଆ ହେଇଯାଇଥାଏ। ସେଥିପାଇଁ ଆପଣ ପ୍ରଥମରୁ ଟିକେ ପତଳା ହିଁ କରିଥିବେ, କିମ୍ବା ଯେତେବେଳେ ପିଉଛନ୍ତି ସେହି ସମୟରେ ବି ଆପଣ ପାଣି ଦେଇଦେବେ ଯେତିକି ଦରକାର ହେଉଛି, ଆଉ ତା ସାଙ୍ଗକୁ ପୁଣି ଟେଷ୍ଟ କରିକି ଚିନି ବି ଦେଇପାରିବେ। ତ ଏଠି ମୁଁ ଦେଖନ୍ତୁ ଆଗରୁ ଗୋଟେ କପ୍ ଆଉ ପରେ ପୁଣି ଅଢ଼େଇ କପ୍ ପାଖାପାଖି ଦେଇକି ଟୋଟାଲ୍ ଏଇଭଳିଆ କନସିଷ୍ଟେନ୍ସିର, ଯେଉଁଟାକି ବହୁତ ବି ପତଳା ନୁହଁ କି ବହୁତ ବହଳିଆ ନୁହଁ, ପରଫେକ୍ଟ ଆମର ଏଇ ପଣାର କନସିଷ୍ଟେନ୍ସି ହେଇଛି, ଏଇଭଳିଆ ବନେଇ ନେଇଛି। ତ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଆମ୍ବକୁ ଛାଡ଼ିଦେଲେ ବାକି ଜିନିଷ ଖଦଡ଼ା ଖଦଡ଼ା ହେଇ ସୁନ୍ଦର ଦେଖାଯାଉଛି, ଯେଉଁଟାକି ଏଇ ପଣା ହେଉ କିମ୍ବା ଯେକୌଣସି ବି ପଣାରେ ଏଇଭଳିଆ ଖଦଡ଼ା ଖଦଡ଼ା ଟେକ୍ସଚର୍ ହିଁ ସୁନ୍ଦର ଲାଗିଥାଏ ପଣାରେ, ଆଉ ପିଇବା ପାଇଁ ହେଉ କିମ୍ବା ଖାଇବା ପାଇଁ ସେତିକି ମଜାଦାର ହେଇଥାଏ। ତେବେ ଆକୁ ଆପଣ ଏମିତି ପିଅନ୍ତୁ କିମ୍ବା ଥଣ୍ଡା ଥଣ୍ଡା ଟିକେ ଫ୍ରିଜ୍ରେ ରଖିକି ପିଅନ୍ତୁ। ଏଥର ପଣା ସଂକ୍ରାନ୍ତିରେ ବନାନ୍ତୁ ନିଶ୍ଚିନ୍ତ ପାଚିଲା ଆମ୍ବର ଏ ସୁନ୍ଦର ସୁଆଦିଆ ପଣାକୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ଏ ପାଚିଲା ଆମ୍ବର ସୁନ୍ଦର ସୁଆଦିଆ ପଣା ତିଆରି କରିବା ପାଇଁ ଏଠି ତ ଆମକୁ ପାଚିଲା ଆମ୍ବ ନିହାତି ଦରକାର। ତା ସାଙ୍ଗକୁ ନେଇଯାଇଛି ଛେନା, ମିଠା ବୁନ୍ଦି, ଆଉ ଏଠି ମୁଁ ନେଇଗଲି ନଡ଼ିଆ କୋରା, ଫ୍ରେଶ୍ ଦହି, ଚିନି କିମ୍ବା ଜାଗାରେ ଆପଣ ଗୁଡ଼ ନହେଲେ ମିଶ୍ରିର ଗୁଣ୍ଡ ବି ନେଇପାରିବେ। ତା ସାଙ୍ଗକୁ ନେଇଗଲି କଳା ଗୋଲମରିଚ ଆଉ ବରଫର ଖଣ୍ଡ କିମ୍ବା ପୁରା ଥଣ୍ଡା ଥଣ୍ଡା ଚିଲ୍ଡ ପାଣି।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।